30 ତାରିଖ ଶନିବାର ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ହଲ୍ ନମ୍ବର 5 ପ୍ରାଙ୍ଗଣରେ ଆଡ଼ଭୋକେଟ୍ ଫର୍ ଅଲ୍ ଗ୍ରୁପ୍ର ଏକ ଇଫତାର ପାର୍ଟି ଆୟୋଜନ ହୋଇଯାଇଛି। ଏହି ଇଫତାର ପାର୍ଟିର ମୁଖ୍ୟ ଥିଲେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏବଂ ଆୟୋଜକ ହାଜି କମାଲ ଜାଫର। ଏଥିରେ ବାଲେଶ୍ୱରର ସମସ୍ତ ଆଇନଜୀବୀ, ବସ୍ତା, ସୋର, ନୀଳଗିରି, ବାଲିଆପାଳ ଓକିଲ ସଂଘର ସମସ୍ତ ସଭ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ସମସ୍ତେ ଭାଗ ନେଇଥିଲେ। ଏହି ଇଫତାର ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଲେଶ୍ୱର ଜିଲ୍ଲା ଏକ ଭାଇଚାରାର ସହର। ବାଲେଶ୍ୱରବାସୀଙ୍କର ଏ ବର୍ଷଟି ଯେପରି ସୁଖ, ସମୃଦ୍ଧି, ଶାନ୍ତି ବଜାଇ ହୋଇ ରହୁ ଓ ବର୍ଷ ବର୍ଷ ଧରି ଭାଇଚାରା ବଜାଇ ହୋଇ ରହୁ, ଏଥିପାଇଁ ଏହି ଇଫତାର ପାର୍ଟି କରାଯାଇଥିଲା। ଓକିଲ ସଂଘର ଏକତା ଓ ଭାଇଚାରା ବୃଦ୍ଧି। ଏଥିରେ ବରିଷ୍ଠ ଓକିଲମାନଙ୍କୁ ପଗଡ଼ି ପିନ୍ଧାଇ ସମ୍ମାନିତ କରାଯାଇଥିଲା। ଏକ ସୁସ୍ଥ ବାତାବରଣ ମଧ୍ୟରେ ଏହି ଇଫତାର ପାର୍ଟି ପାଳନ କରାଯାଇଥିଲା। ଏଥିରେ ଆଡ଼ଭୋକେଟ୍ ଫର୍ ଅଲ୍ ଗ୍ରୁପ୍ର ସମସ୍ତ ଓକିଲ ସଭ୍ୟ ତଥା ଏମ୍.ଡି. ଇସଲାମ, ସାଇରୁଲ ହକ୍, ଶେଖ ବସି, କମାଲ ଜାଫର, ସୁଜାତ ଅଲି, ସକିଲା ବାନୋ, ମୀର ଅବଦୁଲ ମଜିଦ, ଶେଖ ଉମରୁଦ୍ଦିନ, ଶେଖ ହାଜିରୁଦ୍ଦିନ, ଶେଖ ଅନିସ, ସବାନା ଖାତୁନ, ଶାହିନ ଅଖ୍ତର, ଶେଖ ଅତିଉଲ୍ଲା, ଶେଖ ସଫିକ, ଶେଖ ଜଲାଲୁଦ୍ଦିନ, ଅନୱାର ହୁସେନ, ଶେଖ ଆରିଫ, ରୋଜିନା ଖାତୁନ, ଶେଖ ହମିଦ, ଶେଖ ଜାହିଦ, ଶେଖ ସାହିଦ, ଶେଖ ମମତାଜ, ଅବଦୁଲ ସମଦ ଖାନ, ଶେଖ ରାଫାୟତୁଲ୍ଲା, ଜାହେଦା ଖାତୁନ, ସବିନା ଅଲ୍ଲୀ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ କରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଆଇନଜୀବୀମାନେ ଉପସ୍ଥିତ ହୋଇଥିଲେ ଓ ଓକିଲ ସମାଜ ସମସ୍ତ ପ୍ରକାର ସଦ୍ଭାବନା ବନି ରହୁ ବୋଲି ଆଲ୍ଲା ତଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସର୍ବଶେଷରେ ଏମ୍.ଡି. ଇସଲାମ ସଭା ଉତ୍ସବଟିକୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ବାଲେଶ୍ୱରରେ ଏଇଟା ପ୍ରଥମ ଥର ପାଇଁ ହେଇଛି। ଓକିଲ ସଂଘ ତରଫରୁ ଏଇଟା ପାଳନ କରାଯାଉଛି। ବିଳମ୍ବରେ ହେଲେ ମଧ୍ୟ ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ ଆଗାମୀ ଦିନରେ। ମୁଁ ଆଶା କରୁଛି, ଏଭଳି ପରମ୍ପରା ରହିଲେ ସାରା ବିଶ୍ୱ ଏହାକୁ ଗ୍ରହଣ କରିବ ଏବଂ ସାରା ଭାରତବର୍ଷର ଓକିଲ ସଂଘ ମଧ୍ୟ ଏଟାକୁ ଭଲ ଭାବରେ, ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏଭଳି ପରମ୍ପରା ସୃଷ୍ଟି ବିରଳ ଏବଂ ବହୁ ଯେଉଁମାନେ ଆୟୋଜକମାନେ ଆୟୋଜନ କରିଛନ୍ତି ଏବଂ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ବାଲେଶ୍ୱର ତ ବିଶେଷ କରି ଭାଇଚାରା ରହିଛି, ରହିବ। କେବେ ଅନ୍ୟ ଆଡ଼େ ସବୁବେଳେ ଗଣ୍ଡଗୋଳ ହୁଏ, କିନ୍ତୁ ବାଲେଶ୍ୱରରେ ଆଉ ଗଣ୍ଡଗୋଳ ଯାହା ହେଇଥିଲା କାଁ ଭାଁ ଥିଲା, କିନ୍ତୁ ଏବେ ଆଉ ନାହିଁ। ବର୍ତ୍ତମାନ ସେ ପରମ୍ପରା ସୃଷ୍ଟି ହେଇଥିଲା ଆଗରୁ, ଏବେ ସମସ୍ତେ ଶିକ୍ଷିତ ହେଲେଣି, ସମସ୍ତେ ଜାଣିଲେଣି। ତେଣୁ ଏଭଳି ପରମ୍ପରାର ଆବଶ୍ୟକତା ରହିଛି। ଏଭଳି ପାର୍ଟିର ବହୁ ଆବଶ୍ୟକତା ଥିଲା ଏବଂ ହେଇଛି। ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଏଇଟା ପ୍ରଚାର ଓ ପ୍ରସାର ହେଉ ଏବଂ ଲୋକମାନେ ଏଠାରେ ବହୁତ ସାମିଲ ହୁଅନ୍ତୁ।
ବାର୍ତ୍ତା ରଖିବି, ଆମର ପବିତ୍ର ରମଜାନ ମାସରେ ଆମର ଇଫତାର ପାର୍ଟି ହେଉଛି ଓକିଲ ସଂଘ ତରଫରୁ। ସବୁ ଓକିଲ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଉ ଆମର ହିନ୍ଦୁ, ମୁସଲମାନ ସମସ୍ତ ଭାଇଚାରାର ଏଇଟା ଗୋଟେ ପରିପ୍ରକାଶ। ଆଉ ଆମେ ରମଜାନ, ହ୍ୟାପି ରମଜାନ ସମସ୍ତଙ୍କୁ କହୁଛୁ, ହ୍ୟାପି ଇଦ୍ କହୁଛୁ ଆଡ଼ଭାନ୍ସ। ଆଉ ଏ ଗୋଟେ ଅତି ଖୁସିର ବିଷୟ। ଆଉ ସମସ୍ତେ ଆମର ଓକିଲ ଭାଇମାନେ ଯେଉଁଭଳି ଭାବରେ ତାକୁ ପାଳନ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଇଏ ଆମ ବାଲେଶ୍ୱର ବାରର ପ୍ରଥମ କରି ଏଇଭଳି ଇଫତିଆର ପାର୍ଟି ରଖାଯାଇଛି। ଏଥିରେ ସମସ୍ତ ସିନିୟର ଆଡ଼ଭୋକେଟ୍ସ ପ୍ରେଜେଣ୍ଟ ଅଛନ୍ତି ଏବଂ ସମସ୍ତ ବାରର ମେମ୍ବର ଉଣା ଅଧିକ ବହୁତ ଅଛନ୍ତି। ଏହାଦ୍ୱାରା ଆମର ଏଇ ଯେଉଁ ବାରରେ ମଧ୍ୟ ଭାଇଚାରାର ସମ୍ପର୍କ ବୋଲି ଏଇଟା ସାରା ଭାରତବର୍ଷକୁ ମେସେଜ ଯାଉ। ଆମେ ଏଥର ପ୍ରଥମ କରି ଏଠି ଏଭଳିଆ ଅର୍ଗାନାଇଜର ମାନେ ଅର୍ଗାନ କରିଛନ୍ତି, ଆମେମାନେ ତାଙ୍କ ସାଙ୍ଗରେ ସାଥ ଦେଇଛୁ। ଆଉ ମୋର ଆପଣମାନଙ୍କ ଦ୍ୱାରା ସାରା ଏଇ ରମଜାନ ମାସରେ ରୋଜା ରଖିଥିବା ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ଯେ ଭଗବାନ କରନ୍ତୁ ସମସ୍ତଙ୍କର ସୁଖ ସମୃଦ୍ଧି ବଢ଼ୁ ଏବଂ ଆଗାମୀ ଦିନରେ ସମସ୍ତେ ସୁସ୍ଥରେ ରୁହନ୍ତୁ। ଏଇ ମହାମାରୀ କରୋନା ପୁଣି ଯେଉଁ ଚତୁର୍ଥ ଲହର ଆସୁଛି, ଆମେମାନେ ସେଥିରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଭଲରେ ଥାଉ ବୋଲି।
ଆଉ ଆମର ଓକିଲ ସଂଘ ଭିତରେ ଯେଉଁ ଆମର ନିଜକୁ ସମୃଦ୍ଧିଶାଳୀ ଏବଂ ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ଏହା ହେଉଛି ଉଦ୍ଦେଶ୍ୟ ନେଇ ଆମର ଯେଉଁ ବାଲେଶ୍ୱର ଆଡ଼ଭୋକେଟ୍ ଫର୍ ଅଲ୍ ଗ୍ରୁପ୍ସ ଗୋଟେ ଅଛି ହ୍ୱାଟ୍ସଅପ୍ ଗ୍ରୁପ୍, ତାଙ୍କର ତତ୍ତ୍ୱାବଧାନ ଏବଂ ଆମ ବାଲେଶ୍ୱରର ସିନିୟର ଆଡ଼ଭୋକେଟ୍, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, କମାଲ ଜାଫର ବା ଶ୍ରୀଯୁକ୍ତ ରଘୁ ପ୍ରଧାନ ଏବଂ ଉମରୁଦ୍ଦିନ ଏବଂ ଅନ୍ୟାନ୍ୟ ଯେଉଁ ଆମ ସବୁ ଆଡ଼ଭୋକେଟ୍ ସବୁ ଅଛନ୍ତି, ଏଥିରେ ସକ୍ରିୟ ଭାବରେ ଭାଗ ନେଇ ଏଇ ଯେଉଁ ଇଫତାର ପାର୍ଟିଟାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଏବଂ ମୋର ଏତିକି କାମନା ଆଲ୍ଲାଙ୍କ ପାଖରେ, ଆମର ଯେଉଁ ଆସନ୍ତା ଦିନରେ ଯେଉଁ ଇଦ୍ ରହିଛି, ଏହା ବାଲେଶ୍ୱରବାସୀ ତଥା ଓଡ଼ିଶା ଏବଂ ଭାରତର ସମୃଦ୍ଧିଶାଳୀ ହେଉ ଏବଂ ଭାଇଚାରାର ଏକ ନମୁନା ସୃଷ୍ଟି ହେଉ, ଏତିକି ଏଇଆ ଆମର ଲକ୍ଷ୍ୟ ରଖି ଆମେ ଏଇ ଇଫତାର ପାର୍ଟିଟା କରିଛୁ। ଏବଂ ଏହା ସହିତ ଆମର ବାଲେଶ୍ୱର ଓକିଲ ସଂଘର ସଭାପତି, ଯେଉଁ ସମ୍ପାଦକ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି, ତାଙ୍କୁ ଆମେ ଆମର ଯେଉଁ ଆଡ଼ଭୋକେଟ୍ ଫର୍ ଅଲ୍ ଗ୍ରୁପ୍ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ କମ୍ୟୁନିଟିର ଯେଉଁ ମହିଳା ମାନେ ଆସିଛନ୍ତି, ସେମାନେ ବି ଆସିକି 3ଟା ବେଳୁ ଆସିକି ଏମାନେ ସହଯୋଗ କରିଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି।